ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ନମସ୍କାର ଜଣାଏ। ସଦାପ୍ରଭୁ ଆମ୍ଭମାନଙ୍କୁ ବହୁତ ପ୍ରେମ କରୁଛନ୍ତି। ଖ୍ରୀଷ୍ଟିଆନ ବିଶ୍ୱାସର ମୂଳ ହେଉଛି ପ୍ରେମ। ଖ୍ରୀଷ୍ଟିଆନ ଜୀବନର ସର୍ବୋଚ୍ଚତା ହେଉଛି ଏହି ପ୍ରେମ। ହେଲେ ଯୀଶୁ ଖ୍ରୀଷ୍ଟଙ୍କର ଏହି ପ୍ରେମକୁ ଆମେ ଜାଣିବା ଆବଶ୍ୟକ ଅଟେ। ଯଦି ଗୋଟେ ଗଛର ମୂଳ ଶକ୍ତିଶାଳୀ, ତେବେ ସେହି ଗଛ ଦୀର୍ଘ ଦିନ ବଞ୍ଚିବ ଓ ଅଧିକ ଫଳ ଉତ୍ପନ୍ନ କରିବ। ସଦାପ୍ରଭୁ ଆମମାନଙ୍କୁ ବହୁତ ପ୍ରେମ କରୁଛନ୍ତି। ତାହାଙ୍କର ଏହି ପ୍ରେମକୁ ଜାଣିବା ଆଉ ଏହି ପ୍ରେମକୁ ଅନୁଭବ କରିବା ଆମ୍ଭମାନଙ୍କ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ସଦାପ୍ରଭୁ ଆମମାନଙ୍କୁ ଯେଉଁ ପ୍ରେମ କରୁଛନ୍ତି, ତାଙ୍କର ପ୍ରେମ ସର୍ତ୍ତବିହୀନ ପ୍ରେମ ଅଟେ। ସଦାପ୍ରଭୁ ପରମେଶ୍ୱରଙ୍କର ସର୍ତ୍ତବିହୀନ ପ୍ରେମ ବିଷୟରେ ଆସନ୍ତୁ ଆମ୍ଭେମାନେ ଅଳ୍ପ ସମୟ ଈଶ୍ୱରଙ୍କ ବାକ୍ୟରୁ ଅଧ୍ୟୟନ କରିବା। ଜଣେ ବିଶ୍ୱାସୀଙ୍କୁ ଏହି ମୂଳ ଜାଣିବା ଆଉ ଏଥିରେ ଅଧିକରୁ ଅଧିକ ଦୃଢ଼ ହେବାକୁ, ଶକ୍ତିଶାଳୀ ହେବାକୁ ପଡ଼ିବ। ଆମ ଜୀବନରେ ଆମର ସଫଳତା ଏହି ଉପରେ ନିର୍ଭର କରେ। ମୁଁ ଈଶ୍ୱରଙ୍କ ପ୍ରେମକୁ ମୁଁ କେତେ ଜାଣୁଛି ଆଉ ଅନୁଭବ କରୁଛି, ତାହା ଉପରେ ହିଁ ମୋର ଜୀବନର ସଫଳତା ନିର୍ଭର କରେ। ଆମେ ଅନେକ ଆଶୀର୍ବାଦ ସଦାପ୍ରଭୁଙ୍କ ଠାରୁ ପାଇଅଛୁ। ଆହୁରି ମଧ୍ୟ ଆମେ ପାଇବା ପାଇଁ ଅନେକ ଆଶୀର୍ବାଦ ସେ ଆମ ପାଇଁ ପ୍ରସ୍ତୁତ କରିଅଛନ୍ତି। ଏହି ସମସ୍ତ ଆଶୀର୍ବାଦର ମୂଳ କାରଣ ଈଶ୍ୱରଙ୍କର ପ୍ରେମ ଅଟେ। ତାଙ୍କର ପ୍ରେମ ଯୋଗୁଁ ଆମେ ଏହି ସମସ୍ତ ଆଶୀର୍ବାଦ ପାଇଅଛୁ ଆଉ ଆହୁରି ମଧ୍ୟ ଆମେ ପାଇବୁ। ଯୋହନ ଲିଖିତ ସୁସମାଚାରରେ 13ରୁ 17 ଅଧ୍ୟାୟ ପର୍ଯ୍ୟନ୍ତ ଯୀଶୁଖ୍ରୀଷ୍ଟଙ୍କର ଶେଷ ରାତିରେ ଯାହା ଘଟିଥିଲା, ସେ ଉପର କୋଠରୀରେ ଯୀଶୁ ଯାହା କରିଥିଲେ ଆଉ ଯାହା କହିଥିଲେ, ତାଙ୍କର ଶିକ୍ଷା ସବୁ ଲେଖାହେଇଛି। ସେଇ ଉପର କୋଠରୀରେ ଯୀଶୁ ଆପଣା ଶିଷ୍ୟମାନଙ୍କ ସହିତ ନିସ୍ତାର ପର୍ବ ପାଳନ କଲେ, ରାତିରେ ଭୋଜନ କଲେ। ତାପରେ ଅନେକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ସେମାନଙ୍କୁ ଦେଲେ। 11 ଜଣ ଶିଷ୍ୟମାନେ ଥିଲେ, ସେମାନଙ୍କୁ ଯୀଶୁ ଅନେକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା, ମାନେ ନୂତନ ନିୟମର ବିଶ୍ୱାସୀମାନଙ୍କୁ ଯାହା ସବୁ କହିବାର ଥିଲା, ତାହା ସବୁ ଶିକ୍ଷା ଦେଉଥିଲେ। କାରଣ ଯୀଶୁ ଜାଣିଥିଲେ ଯେ ଆଉ କିଛି ସମୟ ପରେ ସେ କ୍ରୁଶରେ ହତ୍ୟା ହେବାକୁ ଯାଉଛନ୍ତି। ସେଥିପାଇଁ ସେଇ ଶେଷ ମୁହୂର୍ତ୍ତରେ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଶିଷ୍ୟମାନଙ୍କୁ ଦେଲେ। ଯୀଶୁଖ୍ରୀଷ୍ଟଙ୍କର ଜୀବନ ବିଷୟରେ, ତାହାଙ୍କର ସେବା ବିଷୟରେ, ସେଇ 3.5 ବର୍ଷରେ ସେ ଯାହା କହିଥିଲେ, ତାଙ୍କର ଶିକ୍ଷା, ତାଙ୍କର ଚମତ୍କାର, ଏଇସବୁ ବିଷୟ ଯୋହନ ପ୍ରଥମରୁ 12 ଅଧ୍ୟାୟ ପର୍ଯ୍ୟନ୍ତ ଲେଖିଛନ୍ତି। 13ରୁ ତାଙ୍କର ଶେଷ ମୁହୂର୍ତ୍ତରେ ସେ ଯାହା କହିଥିଲେ, ସେହି ଶିକ୍ଷାକୁ ସେ 5 ଅଧ୍ୟାୟ ଲେଖିଛନ୍ତି, କାରଣ ତାହା ସବୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା। ଏବେ ମନେ କରନ୍ତୁ, ଯଦି ଆପଣ ଜଣେ ନେତା ହୋଇଛନ୍ତି ଆଉ ଆପଣ କିଛି ବର୍ଷ ପାଇଁ ବିଦେଶ ଯିବାକୁ ପ୍ରସ୍ତୁତ ହେଉଛନ୍ତି, ହେଲେ ଯିବା ପୂର୍ବରେ ସେଇ ଶେଷ ସମୟରେ ଆପଣ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣଙ୍କର ଅନୁଗାମୀମାନଙ୍କୁ କହିବେ। ଆପଣ ବାହାରକୁ ଗଲା ପରେ ସେମାନେ ଯାହା ସବୁ କରିବାର ଅଛି, ସେଇ ଇନଷ୍ଟ୍ରକ୍ସନ୍ ସବୁ ଆପଣ ଦେଉଥିବେ। ହେଲେ ଯୀଶୁ ତାଙ୍କର ଏହି ଜଗତର ସେବା କାର୍ଯ୍ୟ ସମାପ୍ତ କରିବାକୁ ଯାଉଛନ୍ତି। ଏହି ସମୟରେ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେଉଛନ୍ତି। ଆମ୍ଭମାନେ ଯେ ନୂତନ ନିୟମର ବିଶ୍ୱାସୀମାନେ, ଆମେ ଯେପରି ଯୀଶୁଖ୍ରୀଷ୍ଟଙ୍କର ନାମକୁ ବ୍ୟବହାର କରି ପ୍ରାର୍ଥନା କରିବାର ଅଛି, ଆଉ ଯୀଶୁ ପ୍ରକୃତ ଦ୍ରାକ୍ଷାଲତା, ଆମ୍ଭମାନେ ଶାଖା, ଆଉ ପବିତ୍ର ଆତ୍ମାଙ୍କ ବିଷୟରେ ଅନେକ କଥା କହିଛନ୍ତି। ଆହୁରି ମଧ୍ୟ ପ୍ରେମ ବିଷୟରେ ଯୀଶୁ କହିଲେ। ଯୋହନ 13 ଅଧ୍ୟାୟ 33 ପଦରେ ଆମେ ପଢ଼ିବା, ବତ୍ସଗଣ, ମୁଁ ଆଉ ଅଳ୍ପ ସମୟ ତୁମ୍ଭମାନଙ୍କ ସାଙ୍ଗରେ ଅଛି। ତୁମ୍ଭମାନେ ମୋହର ଅନ୍ୱେଷଣ କରିବ। ଆଉ ମୁଁ ଯେଉଁ ସ୍ଥାନକୁ ଯାଉଅଛି, ତୁମ୍ଭମାନେ ସେ ସ୍ଥାନକୁ ଯାଇପାର ନାହିଁ। ଏହା ମୁଁ ଯେପରି ଯିହୁଦୀମାନଙ୍କୁ କହିଲି, ସେହିପରି ଏବେ ତୁମ୍ଭମାନଙ୍କୁ ମଧ୍ୟ କହୁଅଛି। ତୁମ୍ଭମାନେ ପରସ୍ପରକୁ ପ୍ରେମ କର। ଏହି ନୂତନ ଆଜ୍ଞା ମୁଁ ତୁମ୍ଭମାନଙ୍କୁ ଦେଉଅଛି। ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କରିଅଛି, ତୁମ୍ଭେମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର। ଶେଷ ରାତିରେ ଯୀଶୁ କହୁଛନ୍ତି, ମୁଁ ଅଳ୍ପ ସମୟ ତୁମ୍ଭମାନଙ୍କ ସାଙ୍ଗରେ ଅଛି, ତାପରେ ମୁଁ ଯାଉଅଛି। ଯିବା ପୂର୍ବରୁ ମୁଁ ତୁମ୍ଭମାନଙ୍କୁ ଏକ ନୂତନ ଆଜ୍ଞା ଦେଉଛି ଯେ ତୁମ୍ଭେମାନେ ପରସ୍ପରକୁ ପ୍ରେମ କର। ତୁମ୍ଭେମାନେ ପରସ୍ପରକୁ ପ୍ରେମ କର, ଏହି ଆଜ୍ଞା ମୁଁ ତୁମ୍ଭମାନଙ୍କୁ ଦେଉଅଛି। କିପରି ପ୍ରେମ କରିବାର ଅଛି? ଯୀଶୁ କହୁଛନ୍ତି, ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କରିଅଛି, ସେହିପରି ତୁମ୍ଭେମାନେ ମଧ୍ୟ ପରସ୍ପରକୁ ପ୍ରେମ କର। ଆମେମାନେ ଏହି ପଦ ଅନେକ ଥର ଦେଖିଛୁ, ପଢ଼ିଛୁ, ଆମେ ଶୁଣିଛୁ। ହେଲେ ଏହିପରି ଆମ୍ଭେମାନେ ପ୍ରେମ କରିପାରୁଛୁ କି? ନୂତନ ନିୟମର ବିଶ୍ୱାସୀମାନଙ୍କୁ ଯୀଶୁ ଏହି ନୂତନ ଆଜ୍ଞା ଦେଇଛନ୍ତି, ପରସ୍ପରକୁ ପ୍ରେମ କର। ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି, ତୁମେମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର। ଯୀଶୁ ଏଠାରେ ଆମ୍ଭମାନଙ୍କୁ ପରାମର୍ଶ ଦେଇନାହାନ୍ତି, ମୁଁ ତୁମମାନଙ୍କୁ ଯେମିତି ପ୍ରେମ କରିଥିଲି ତୁମେ ମଧ୍ୟ ସେମିତି ପ୍ରେମ କର ବୋଲି ଆମ୍ଭମାନଙ୍କୁ ସେ ପରାମର୍ଶ ଦେଇନାହାନ୍ତି। ସେ କହୁଛନ୍ତି, ମୁଁ ତୁମମାନଙ୍କୁ ଏକ ନୂତନ ଆଜ୍ଞା ଦେଉଅଛି। ସେ ଯଦି ଆଜ୍ଞା ଦେଉଛନ୍ତି, ତେବେ ଆମ୍ଭମାନେ ତାହା ମାନିବାକୁ ପଡ଼ିବ। ଏଠାରେ ଯୀଶୁ ଯଦି ସମ୍ଭବ ହେବ ହେଲେ ତୁମେ ପ୍ରେମ କର ବୋଲି କହୁନାହାନ୍ତି, ନହେଲେ ଯଥା ସମ୍ଭବ ତୁମେ ପ୍ରେମ କର, ତୁମେ ଯେତିକି ତୁମେ ପ୍ରେମ କରିପାରିବ ସେତିକି ତୁମେ ପ୍ରେମ କର, ତୁମର ମ୍ୟାକ୍ସିମମ୍ ତୁମେ କେତେ ଅଧିକ ପ୍ରେମ କରିପାରିବ, ଯଥା ସମ୍ଭବ ତୁମେ ପ୍ରେମ କର ବୋଲି କହିନାହାନ୍ତି। ଯୀଶୁ କହୁଛନ୍ତି, ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କରିଅଛି ସେହିପରି ତୁମ୍ଭମାନେ ପ୍ରେମ କର। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କର ଏହି ଆଜ୍ଞା ପୂରଣ କରିବାକୁ ଚାହାନ୍ତି, ତେବେ ପ୍ରଥମେ ଆପଣ ଗୋଟେ ବିଷୟ ଜାଣିବାକୁ ପଡ଼ିବ ଯେ ଯୀଶୁ ଆପଣଙ୍କୁ କିପରି ପ୍ରେମ କଲେ। ଯୀଶୁ ମୋତେ ଯେପରି ପ୍ରେମ କରିଛନ୍ତି ତାହାକୁ ମୁଁ ଜାଣିଲେ ହିଁ ତାପରେ ମୁଁ ଅନ୍ୟମାନଙ୍କ ଠାରେ ସେହି ପ୍ରେମ କରିବାକୁ ମୁଁ ଚେଷ୍ଟା କରିହେବ। ଯଦି ମୁଁ ଯୀଶୁଖ୍ରୀଷ୍ଟଙ୍କର ପ୍ରେମକୁ ମୁଁ ଜାଣିନାହିଁ, ସେହି ବିଷୟର ଜ୍ଞାନ ମୋର ନାହିଁ, ତେବେ ମୁଁ ଅନ୍ୟମାନଙ୍କ ଠାରେ ସେହିପରି ପ୍ରେମ ଦେଖାଇ ପାରିବି ନାହିଁ। ଆଜି ଯଦି ମଣ୍ଡଳୀରେ ଆମେ ଦେଖିବା, ମଣ୍ଡଳୀ ବୋଲି କହିଲେ ସମସ୍ତ ମଣ୍ଡଳୀରେ ଦେଖିଲେ ଅନ୍ୟମାନଙ୍କୁ ପ୍ରେମ କରିବାର ଏହି ବିଷୟରେ ଆଜି ସମସ୍ତ ମଣ୍ଡଳୀ ଅତ୍ୟନ୍ତ ଦୁଃଖଦାୟକ ଅବସ୍ଥାରେ ଅଛି। ଏହା ଆମେ ସମସ୍ତେ ଜାଣିଛୁ। ମଣ୍ଡଳୀରେ ସେହି ପ୍ରେମ, ଈଶ୍ୱରଙ୍କର ପ୍ରେମକୁ ଆମେ ଦେଖିପାରୁନାହିଁ। ଅନେକ ମଣ୍ଡଳୀରେ ବିଶ୍ୱାସୀମାନଙ୍କ ମଧ୍ୟରେ ଝଗଡ଼ା ଅଛି, ସେମାନଙ୍କର ଈର୍ଷା ଅଛି, ରାଗ ଅଛି, ଅନ୍ୟମାନଙ୍କୁ ତୁଚ୍ଛ କରିବା, ନହେଲେ ସେମାନଙ୍କ ଠାରୁ ମୁଁ ବଡ଼ ବୋଲି ଭାବିବା, ଏପରି ଅନେକ ମନ୍ଦ ବିଷୟ ମଣ୍ଡଳୀ ଭିତରେ ଅଛି। ଏହାର କାରଣ କ'ଣ? କାହିଁକି ଆମେ ଅନ୍ୟ ବିଶ୍ୱାସୀମାନଙ୍କୁ ପ୍ରେମ କରିପାରୁନାହିଁ? ଭାଇ ଭାଇ ମଧ୍ୟରେ କାହିଁକି ଏତେ ସମସ୍ୟା ଅଛି? ଖ୍ରୀଷ୍ଟିଆନ ପରିବାରରେ କାହିଁକି ଏତେ ଅଶାନ୍ତି? ଏହିସବୁ ବିଷୟକୁ ଯଦି ଆମେ ଚିନ୍ତା କଲେ ତାହାର କାରଣ ଅଛି, ଯୀଶୁ ଆମ୍ଭମାନଙ୍କୁ କିପରି ପ୍ରେମ କରିଛନ୍ତି ସେହି ପ୍ରେମକୁ ଆମ୍ଭମାନେ ଜାଣିପାରୁନାହିଁ। ତାଙ୍କର ପ୍ରେମକୁ ଯଦି ଆମେ ପ୍ରଥମେ ଜାଣିବା, ତାହାକୁ ଯଦି ଆମେ ଗ୍ରହଣ କରିବା, ତେବେ ଆମ୍ଭମାନେ ସେହି ପ୍ରେମ ଅନ୍ୟମାନଙ୍କ ନିକଟରେ ଆମେ ଦେଖାଇ ପାରିବୁ। ମୁଁ ଯଦି ଯୀଶୁଙ୍କର ପ୍ରେମ ମୁଁ ପାଇନାହିଁ, ତାହା ଗ୍ରହଣ କରିନାହିଁ, ହେଲେ ମୁଁ ତାହା ଅନ୍ୟମାନଙ୍କୁ ମୁଁ ଦେଇପାରିବି ନାହିଁ। ଯେଉଁ ବିଷୟକୁ ମୁଁ ପାଇନାହିଁ, ମୁଁ ଗ୍ରହଣ କରିନାହିଁ, ସେହି ବିଷୟକୁ ମୁଁ ଆପଣଙ୍କୁ ଦେଇପାରିବି ନାହିଁ। ଯେଉଁ ଶିକ୍ଷା ମୁଁ ଗ୍ରହଣ କରିନାହିଁ, ସେହି ଶିକ୍ଷା ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିପାରିବି ନାହିଁ। ଯାହା ହେଲେ ବି ମୋ ପାଖରେ ଯାହା ଅଛି, ମୁଁ ଯେଉଁ ବିଷୟକୁ ଗ୍ରହଣ କରିଅଛି, ତାହା ହିଁ ମୁଁ ଅନ୍ୟମାନଙ୍କୁ ବିତରଣ କରିପାରିବି। ଯୀଶୁ ଆମ୍ଭମାନଙ୍କୁ ବିନା ସର୍ତ୍ତରେ ବହୁତ ପ୍ରେମ କରୁଛନ୍ତି, ସେ ଭଲ ପାଉଛନ୍ତି। କିନ୍ତୁ ଆଜିକାଲି ମଣ୍ଡଳୀରେ ଦେଖାଯାଇଥିବା ଯୀଶୁ, ବାଇବଲରେ ଯେଉଁ ଯୀଶୁଙ୍କ ବିଷୟରେ ଲେଖା ହେଇଛି ସେହି ଯୀଶୁଙ୍କ ଠାରୁ ସେ ଭିନ୍ନ ଅଟନ୍ତି। ମଣ୍ଡଳୀ ବୋଲି କହିଲେ କେବଳ ଆପଣଙ୍କର ମଣ୍ଡଳୀ ବିଷୟରେ ମୁଁ କହୁନାହିଁ, ବିଶ୍ୱବ୍ୟାପୀ ମଣ୍ଡଳୀ ବିଷୟରେ ମୁଁ କହୁଛି। ମଣ୍ଡଳୀରେ ଦେଖାଯାଇଥିବା ଯୀଶୁ, ବାଇବଲରେ ଯେଉଁ ଯୀଶୁଙ୍କ ବିଷୟରେ ଲେଖା ହେଇଛି, ଉଲ୍ଲେଖ କରାଯାଇଛି, ସେହି ଯୀଶୁଙ୍କ ଠାରୁ ସେ ଭିନ୍ନ ଅଟନ୍ତି। ବହୁତ ଫରକ ଅଛି। କାହିଁକି ମୁଁ ଏପରି କହୁଛି? ହେଲେ ଆମେ ଶିକ୍ଷା ଶୁଣିବାକୁ ପାଉଛୁ ଯେ ଯଦି ତୁମେ ଏହା କରିବ ହେଲେ ଯୀଶୁ ତୁମକୁ ପ୍ରେମ କରିବେ, ତୁମକୁ ଭଲ ପାଇବେ। ଯଦି ତୁମେ ଏହି ବିଷୟ କରିବ ନାହିଁ ହେଲେ ସେ ତୁମକୁ ଭଲ ପାଇବେ ନାହିଁ, ସେ ତୁମ ବିରୁଦ୍ଧରେ କାର୍ଯ୍ୟ କରିବେ, ଯୀଶୁ ତୁମକୁ ଦଣ୍ଡ ଦେବେ। ଏପରି ଅନେକ ବିଷୟ ଆମ୍ଭେମାନେ ଶୁଣିବାକୁ ପାଉଛୁ। ଏପରି ହିଁ ମଣ୍ଡଳୀରେ ଯୀଶୁଖ୍ରୀଷ୍ଟଙ୍କର ପ୍ରେମ ବିଷୟରେ ଶିକ୍ଷା ଦିଆଯାଉଛି। ପ୍ରକୃତ ଯୀଶୁଖ୍ରୀଷ୍ଟଙ୍କର ସର୍ତ୍ତବିହୀନ ପ୍ରେମ ବିଷୟର ଶିକ୍ଷା ମଣ୍ଡଳୀରେ ଦିଆଯାଉନାହିଁ। ମୁଁ କୌଣସି ମଣ୍ଡଳୀ ବିରୁଦ୍ଧରେ ମୁଁ କଥା କହୁନାହିଁ। ଯୀଶୁଖ୍ରୀଷ୍ଟଙ୍କର ପ୍ରେମର ସେହି ଆଲୋକ ଆମ୍ଭମାନଙ୍କୁ ଦିଆଯାଇ ନାହିଁ, ସେହି ଆଲୋକ ଆମ୍ଭମାନେ ପାଇନାହିଁ। ଯୀଶୁ କିପରି ମୋତେ ପ୍ରେମ କରୁଛନ୍ତି, ତାଙ୍କର ସର୍ତ୍ତବିହୀନ ପ୍ରେମ ଆମ୍ଭମାନେ ଜାଣିନାହୁଁ। ସେଥିପାଇଁ କ'ଣ ହେଉଛି, ଅନ୍ୟ ଜଣଙ୍କୁ ଦେଖିଲେ, ଅନ୍ୟ ବିଶ୍ୱାସୀମାନଙ୍କୁ, ଭାଇମାନଙ୍କୁ ଦେଖିଲେ ଆମେ ସବୁବେଳେ ଦୋଷ ଦେବାକୁ ଲାଗୁଛି। ଏ ଯାହା କରୁଛି ତାହା ଭୁଲ ଅଟେ, ମୁଁ ଯାହା କରୁଛି ତାହା ଠିକ୍ ଅଛି। ଏପରି ଆମ୍ଭେମାନେ ସବୁବେଳେ ଅନ୍ୟମାନଙ୍କ ପ୍ରତି ଦୋଷ ଦେବାକୁ ଲାଗୁଛୁ ଆଉ ଅନ୍ୟମାନଙ୍କର ବିଚାର କରିବାକୁ ସବୁବେଳେ ଲାଗୁଛୁ। କାରଣ ଯୀଶୁ ଆମ୍ଭମାନଙ୍କୁ କିପରି ଦେଖନ୍ତି, ପ୍ରେମ କରନ୍ତି, ସେହି ପ୍ରେମକୁ ଆମେ ପ୍ରଥମେ ଜାଣିପାରୁନାହୁଁ। ସେଥିପାଇଁ ଆମେ ଅନ୍ୟମାନଙ୍କୁ ପ୍ରେମ କରିବାକୁ ମଧ୍ୟ ଜାଣିନାହୁଁ। ଏହି ବିଷୟକୁ ଆମେ ଜାଣିବାର ଅଛି ଯେ ଆମେ ଯେତେବେଳେ ପାପୀ ଥିଲୁ, ଈଶ୍ୱରଙ୍କର ଶତ୍ରୁ ହୋଇଥିଲୁ, ସେହି ସମୟରେ ସଦାପ୍ରଭୁ ଆମ୍ଭମାନଙ୍କୁ ପ୍ରେମ କଲେ। ଆମ୍ଭମାନେ ବହୁତ ଭଲ ଥିଲୁ, ଆମ୍ଭମାନେ ବହୁତ ଆକର୍ଷଣୀୟ ଥିଲୁ ବୋଲି ଯୀଶୁ ଆମ୍ଭମାନଙ୍କୁ ପ୍ରେମ କଲେ ନାହିଁ। ଯେତେବେଳେ ସେ ଆମମାନଙ୍କୁ ଦେଖିଲେ, ଆମ୍ଭମାନଙ୍କର କାର୍ଯ୍ୟ କୌଣସି ବିଷୟ ତାଙ୍କୁ ସନ୍ତୁଷ୍ଟ କଲା ନାହିଁ। ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟ କରିଥିଲୁ, ତାଙ୍କର ବିରୁଦ୍ଧାଚରଣ କରିଥିଲୁ, କିନ୍ତୁ ସେହି ଅବସ୍ଥାରେ ବି ଯୀଶୁ ଆମ୍ଭମାନଙ୍କୁ ପ୍ରେମ କଲେ। ଆମକୁ ଦେଖିବା ଉପରେ ତାଙ୍କର ମନରେ କୌଣସି ସକାରାତ୍ମକ ଭାବନା ଆସିନଥିଲା। ଏ ତ ବହୁତ ଭଲ ଲୋକ, ତାର କିଛି ପାପ ଅଛି, ମୁଁ ତାକୁ ଧୋଇଦେବି, ତା ପାଇଁ ମୁଁ ଜୀବନ ଦେବି ବୋଲି ସେ ଆମ୍ଭମାନଙ୍କୁ ପ୍ରେମ କରିବା ପାଇଁ, ଆମ ନିମନ୍ତେ ଜୀବନ ଦେବା ପାଇଁ ଆମ୍ଭମାନଙ୍କ ଠାରେ କୌଣସି ଉତ୍ତମତା ନଥିଲା। ହେଲେ ମଧ୍ୟ ଯୀଶୁ ଆମ୍ଭମାନଙ୍କୁ ପ୍ରେମ କଲେ। ଅନେକ ଲୋକମାନେ କ'ଣ ଭାବୁଛନ୍ତି, ଯେଉଁମାନେ ପରିତ୍ରାଣ ପାଇଛନ୍ତି, ବିଶ୍ୱାସୀ ହୋଇଛନ୍ତି, ସେମାନେ କ'ଣ ଭାବନ୍ତି, ସଦାପ୍ରଭୁ ମୋତେ ଭଲ ପାଇବା ପାଇଁ, ମୋତେ ବହୁତ ପ୍ରେମ କରିବା ପାଇଁ ମୁଁ କିଛି ଯୋଗ୍ୟ କାର୍ଯ୍ୟ କରିବି, ତାହାଦ୍ୱାରା ତାଙ୍କର ପ୍ରେମକୁ ମୁଁ ପାଇପାରିବି ବୋଲି ଭାବୁଛନ୍ତି, ଆଶା କରୁଛନ୍ତି। ମୋର କ୍ରିୟାକର୍ମ ଦେଖି ସଦାପ୍ରଭୁ ମୋତେ ବହୁତ ପ୍ରେମ କରିବେ। ଯଦି ମୁଁ ଏହା ସବୁ କରିବି ନାହିଁ, ହେଲେ ସେ ମୋ ପ୍ରତି ଦୟା ଦେଖାଇବେ ନାହିଁ, ପ୍ରେମ କରିବେ ନାହିଁ, ସେ ତାଙ୍କର ଦଣ୍ଡାଜ୍ଞା ଦେଇଦେବେ। ମୋର କାର୍ଯ୍ୟ ଅନୁସାରେ ହିଁ ମୁଁ ଯେପରି ବ୍ୟବହାର କରିବି, ମୋର ଆଚରଣ, ମୋର ବ୍ୟବହାର ଅନୁସାରେ ସେ ମୋତେ ପ୍ରେମ କରୁଛନ୍ତି ବୋଲି ଭାବୁଛନ୍ତି। ସେଥିପାଇଁ ମୁଁ କହିଲି, ବାଇବଲରେ ଯେଉଁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଲେଖା ହେଇଛି, ତାଙ୍କର ସର୍ତ୍ତବିହୀନ ପ୍ରେମ ବିଷୟରେ ଲେଖା ହେଇଛି, ତାହାକୁ ଆମ୍ଭମାନେ ଜାଣିନାହୁଁ। ଆମେ ଆଜି ଯେଉଁ ଯୀଶୁଙ୍କ ବିଷୟରେ କଳ୍ପନା କରୁଛୁ, ଆମର ମନରେ ଭାବୁଛୁ, ସେହି ଯୀଶୁ ବାଇବଲର ଯୀଶୁଙ୍କ ଠାରୁ ବହୁତ ଭିନ୍ନ ଅଟନ୍ତି। କାରଣ ମଣ୍ଡଳୀରେ ଏହିପରି ଶିକ୍ଷା ଦିଆଯାଇଛି, ବିଶ୍ୱାସୀମାନେ ଏହା ହିଁ ଶୁଣିଛନ୍ତି। ଯୀଶୁ ଯେତେବେଳେ ଏହି ଜଗତରେ ଥିଲେ, ସମସ୍ତଙ୍କୁ ସେ ପ୍ରେମ କରୁଥିଲେ, ଭଲ ପାଇଲେ। ବିନା ସର୍ତ୍ତରେ ସେ ଲୋକମାନଙ୍କୁ ପ୍ରେମ କରୁଥିଲେ। ପାପୀମାନଙ୍କ ସହିତ ସେ ଭୋଜନ କରୁଥିଲେ। କରଗ୍ରାହୀ ଓ ବ୍ୟଭିଚାରୀମାନଙ୍କୁ ସେ କ୍ଷମା ଦେଲେ, ସେମାନଙ୍କ ସାଙ୍ଗରେ ଭୋଜନ କଲେ। ଯୀଶୁ କାହାକୁ ମଧ୍ୟ ଘୃଣା କଲେ ନାହିଁ। ମାଥ୍ୟୁ, ମାର୍କ, ଲୁକ ଓ ଯୋହନ ଏହି ଚାରୋଟି ସୁସମାଚାରରେ ଆପଣ ପଢ଼ି ଦେଖନ୍ତୁ, ଯୀଶୁ ବିନା ସର୍ତ୍ତରେ ଲୋକମାନଙ୍କୁ ପ୍ରେମ କରିଥିଲେ, ଲୋକମାନଙ୍କୁ ସୁସ୍ଥ କରିଥିଲେ। ଯେଉଁ ଲୋକମାନେ ତାଙ୍କ ନିକଟକୁ ଆସିଲେ, ବିଶ୍ୱାସ ସହ ଆସିଲେ, ସମସ୍ତେ ଆଶୀର୍ବାଦ ପାଇଲେ, ସୁସ୍ଥ ହେଲେ। ଆପଣ ଥରେ ପଢ଼ି ଦେଖନ୍ତୁ, ମାଥ୍ୟୁରୁ ଯୋହନ ପର୍ଯ୍ୟନ୍ତ ଆପଣ ଥରେ ପଢ଼ି ଦେଖନ୍ତୁ, ଯୀଶୁ କାହାକୁ କୌଣସି ସର୍ତ୍ତ ରଖିଲେ କି? ସେ କାହାକୁ ମଧ୍ୟ ସର୍ତ୍ତ ରଖିଲେ ନାହିଁ। ଯଦି ମୁଁ ତୁମକୁ ସୁସ୍ଥ କରିବାକୁ ଇଚ୍ଛା କରୁଛ, ହେଲେ ଏହି କାର୍ଯ୍ୟ କର ବୋଲି ଯୀଶୁ କାହାକୁ ମଧ୍ୟ ସର୍ତ୍ତ ରଖିଲେ ନାହିଁ। ସେହି ଯୀଶୁଖ୍ରୀଷ୍ଟଙ୍କର ସର୍ତ୍ତବିହୀନ ପ୍ରେମକୁ ଆମ୍ଭମାନେ ବୁଝିବାର ଅଛି। ଈଶ୍ୱରଙ୍କର ଏହି ସର୍ତ୍ତବିହୀନ ପ୍ରେମକୁ ଆମ୍ଭମାନେ ଜାଣିପାରୁନାହିଁ, ଆମେ ତାହାକୁ ଗ୍ରହଣ କରିନାହିଁ। ସେଥିପାଇଁ ଆମର ନିଜର ଜୀବନର ଉଦ୍ଦେଶ୍ୟ କ'ଣ, ସଦାପ୍ରଭୁ ଯେଉଁ ଉଦ୍ଦେଶ୍ୟରେ ମୋତେ ସୃଷ୍ଟି କରିଛନ୍ତି ବୋଲି ତାହାକୁ ଜାଣିବାରେ ମଧ୍ୟ ଆମେ ଭୁଲ କରୁଛୁ। ବେଳେବେଳେ ଆମେ କ'ଣ ଭାବୁଛୁ, ସଦାପ୍ରଭୁ ମୋତେ କାହିଁକି ଏ ଜଗତରେ ରଖିଛନ୍ତି, ମୁଁ ତାଙ୍କ ପାଇଁ ସେବା କରିବା ନିମନ୍ତେ, ମାନେ ଅନ୍ୟମାନଙ୍କୁ ସୁସମାଚାର କହିବା ପାଇଁ ମୋତେ ରଖିଛନ୍ତି। ଯେଉଁମାନେ ଯୀଶୁଙ୍କୁ ଜାଣିନାହାନ୍ତି ସେମାନଙ୍କ ପାଖକୁ ଯାଇକି ମୁଁ ଟ୍ରାକ୍ଟସ୍ ଦେବା ପାଇଁ, ଆଉ ଅନ୍ୟମାନଙ୍କ ପାଇଁ ମୁଁ ମଧ୍ୟସ୍ଥି ପ୍ରାର୍ଥନା କରିବା ପାଇଁ, ଏପରି ଅନ୍ୟମାନଙ୍କର ଆତ୍ମା ଜିତିବା ପାଇଁ ସଦାପ୍ରଭୁ ଏହି ଜଗତରେ ମୋତେ ରଖିଛନ୍ତି, ଏହି କାମ କରିବା ପାଇଁ ସଦାପ୍ରଭୁ ମୋତେ ରଖିଛନ୍ତି ବୋଲି ବେଳେବେଳେ ଆମେ ଭାବୁଛୁ। ହେଲେ ଏହିସବୁ କରିବାଟା ଉତ୍ତମ। ଅନ୍ୟମାନଙ୍କ ନିକଟରେ ସୁସମାଚାର କରିବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ପ୍ରେରିତ ପାଉଲ କହୁଛନ୍ତି ରୋମୀୟ ପ୍ରଥମ ଅଧ୍ୟାୟ 14 ପଦରେ, ଗ୍ରୀକ କି ବର୍ବର, ଶିକ୍ଷିତ କି ଅଶିକ୍ଷିତ, ସମସ୍ତଙ୍କ ନିକଟରେ ମୁଁ ଋଣୀ। ପ୍ରେରିତ ପାଉଲ କହୁଛନ୍ତି, ମୁଁ ଅନ୍ୟମାନଙ୍କୁ ସମସ୍ତଙ୍କୁ ମୁଁ ଋଣୀ ଅଟେ।
ଯେଉଁମାନେ ସୁସମାଚାର ଶୁଣିନାହାନ୍ତି ସମସ୍ତଙ୍କୁ ତାହା ଶୁଣାଇବା ପାଇଁ ମୁଁ ଋଣୀ ଅଟେ। ହେଲେ ଆମ୍ଭମାନେ ମଧ୍ୟ ସମସ୍ତଙ୍କୁ ଏହା କହିବାର ଅଛି, ଯଦି ଅନ୍ୟମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆଣିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି, ଏହି ଜଗତରେ ରଖିଛନ୍ତି, ତେବେ ଆଦମ ହବାଙ୍କୁ କାହିଁକି ସଦାପ୍ରଭୁ ସୃଷ୍ଟି କଲେ? ହେଲେ ପ୍ରଥମେ ଯେତେବେଳେ ଆଦମ ହବାଙ୍କର ସୃଷ୍ଟି କଲେ, ସେହି ସମୟରେ କେହି ନଥିଲେ। ଆଦମ ଯାଇକି କାହାକୁ ସୁସମାଚାର କହିବାର ଆବଶ୍ୟକ ନଥିଲା। ସେମାନେ ସୁସମାଚାର ଶୁଣାଇବା ପାଇଁ କେହି ନଥିଲେ, ପ୍ରାର୍ଥନା କରିବା ପାଇଁ କେହି ନାହିଁ, ସେମାନେ ପ୍ରଚାର କରିବାର ଦରକାର ନାହିଁ, କାହାକୁ ସୁସ୍ଥ କରିବାର ଆବଶ୍ୟକ ନାହିଁ। ତେବେ କାହିଁକି ସଦାପ୍ରଭୁ ସେମାନଙ୍କୁ ଏହି ଜଗତରେ ରଖିଥିଲେ? ଯେଉଁ ଏଦନ ଉଦ୍ୟାନରେ ସେମାନେ ରହିଥିଲେ, ସେହି ଉଦ୍ୟାନକୁ ସୁସଜ୍ଜିତ କରିବା ପାଇଁ ଆଉ ରକ୍ଷା କରିବା ପାଇଁ ସଦାପ୍ରଭୁ ଆଦମଙ୍କର ସୃଷ୍ଟି କଲେ ନାହିଁ। କେହି କେହି ସେମିତି ଭାବୁଛନ୍ତି, ସଦାପ୍ରଭୁ ସମସ୍ତ ଜଗତକୁ ସୃଷ୍ଟି କଲେ, ତାପରେ ସେଥିରେ କାମ କରିବା ପାଇଁ, ତାହାକୁ ରକ୍ଷା କରିବା ପାଇଁ ମନୁଷ୍ୟକୁ ସୃଷ୍ଟି କଲେ। ସଦାପ୍ରଭୁ କାମ କରିବା ପାଇଁ ଆଦମକୁ ସୃଷ୍ଟି କଲେ ନାହିଁ। ପ୍ରଥମ ଯୋହନ 4 ଅଧ୍ୟାୟ 16 ପଦରେ ଏପରି ଲେଖା ହେଇଛି, ଈଶ୍ୱର ତ ପ୍ରେମ, ଈଶ୍ୱର ତ ପ୍ରେମ। ଆଦମଙ୍କର ସୃଷ୍ଟି କରିବା ପୂର୍ବରେ ମଧ୍ୟ ଈଶ୍ୱର ପ୍ରେମ ଥିଲେ। ସେହି ପ୍ରେମମୟ ଈଶ୍ୱର ତାଙ୍କର ସେହି ପ୍ରେମକୁ ଢାଳିବା ପାଇଁ, ତାହା ଦେଖାଇବା ପାଇଁ ମାନବ ଜାତି ସୃଷ୍ଟି କଲେ। ଆମଠାରୁ କିଛି ଆଶା କରି, ଆମଠାରୁ କିଛି ପାଇବା ପାଇଁ ସଦାପ୍ରଭୁ ମାନବ ଜାତିର ସୃଷ୍ଟି କଲେ ନାହିଁ। ତାଙ୍କର ସେହି ପ୍ରେମ ଦେଖାଇବା ପାଇଁ, ସେହି ପ୍ରେମକୁ ଢାଳିବା ପାଇଁ ସୃଷ୍ଟି କରିଛନ୍ତି। ସେଥିପାଇଁ ଆଦମ ହବାଙ୍କ ସହିତ ସଦାପ୍ରଭୁ ପରମେଶ୍ୱର ଯୋଗାଯୋଗ କରୁଥିଲେ, ପ୍ରତିଦିନ ସେମାନଙ୍କ ସଙ୍ଗେ କଥା ହେଉଥିଲେ। ସେହି ସହଭାଗିତାରେ ସେ ସନ୍ତୁଷ୍ଟ ହେଲେ। ସଦାପ୍ରଭୁ ଆଦମ ହବାଙ୍କ ସହିତ କଥା ହେବାରେ ସେ ଆନନ୍ଦିତ ହେଲେ, କାରଣ ଈଶ୍ୱର ତ ପ୍ରେମ। ମନୁଷ୍ୟ ପାପ କଲା ପରେ ମଧ୍ୟ ସଦାପ୍ରଭୁ ମାନବ ଜାତି ପ୍ରତି ଯେଉଁ ପ୍ରେମ କରିଥିଲେ, ସେହି ପ୍ରେମରୁ ନିବୃତ୍ତ ହେଲେ ନାହିଁ। ତାଙ୍କର ପ୍ରେମକୁ ସେ ବନ୍ଦ କଲେ ନାହିଁ। ଆଉ ମୁଁ ଏମାନଙ୍କୁ ପ୍ରେମ କରିବି ନାହିଁ ବୋଲି ସେ କହିନାହାନ୍ତି। ଯେଉଁ ମନୁଷ୍ୟ ପାପ କଲା, ତା ପାଇଁ, ତାହାର ଉଦ୍ଧାର କରିବା ପାଇଁ, ମାନବ ଜାତିର ପରିତ୍ରାଣ ପାଇଁ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଈଶ୍ୱର ପ୍ରେମ କରନ୍ତି ବୋଲି ଯୋହନ ଲେଖିନାହାନ୍ତି, ସେ ଲେଖିଛନ୍ତି ଈଶ୍ୱର ତ ପ୍ରେମ। ଈଶ୍ୱରଙ୍କ ଠାରେ କେବଳ ପ୍ରେମ ଅଛି। ଯଦି ସେହି ପ୍ରେମକୁ ତାଙ୍କ ଠାରୁ କାଢ଼ି ନେଇପାରିବ, ହେଲେ ଈଶ୍ୱର ନାହିଁ। ଈଶ୍ୱର ତ ପ୍ରେମ। ହେଲେ ଈଶ୍ୱର ପ୍ରେମ କରୁଛନ୍ତି ବୋଲି ଆମେ ଜାଣୁଛୁ, କିନ୍ତୁ ଈଶ୍ୱରଙ୍କର ସେହି ପ୍ରେମକୁ ଆମେ କେହି ବୁଝିପାରୁନାହିଁ। ସେ ଈଶ୍ୱର ତ ପ୍ରେମ। ସେ ଆମମାନଙ୍କ ଠାରେ ବିନା ସର୍ତ୍ତରେ ପ୍ରେମ କରନ୍ତି। ତାଙ୍କର ଏହି ସର୍ତ୍ତବିହୀନ ପ୍ରେମକୁ ଆମ୍ଭମାନେ ବୁଝିବାର ଅଛି। ଅନେକ ସମୟରେ ଆମେ କ'ଣ ଭାବୁଛୁ, ସଦାପ୍ରଭୁଙ୍କ ଠାରୁ ଏହି ଆଶୀର୍ବାଦ ପାଇବାକୁ, ଏହି ଆରୋଗ୍ୟ ପାଇବାକୁ ମୁଁ ଯୋଗ୍ୟ ଅଟେ ବୋଲି ଆମେ ଭାବୁଛୁ। ହେଲେ କିଛି ଲୋକମାନେ କହନ୍ତି, ମୁଁ ତ ପ୍ରତି ସପ୍ତାହରେ ମଣ୍ଡଳୀ ଯାଉଛି, ସମସ୍ତ ଆରାଧନା ଉପାସନାରେ ମୁଁ ଭାଗ ନେଉଛି, ମୁଁ ସବୁଦିନ ପ୍ରାର୍ଥନା କରୁଛି, ବାଇବେଲ ପଠନ କରୁଛି, ମୁଁ ଉପବାସ ପ୍ରାର୍ଥନା କରୁଛି, ମୁଁ ପ୍ରଭୁଙ୍କ ପାଇଁ ଦାନ ଦେଉଛି, ଏଇସବୁ ମୁଁ ଠିକ୍ କରୁଛି, କିନ୍ତୁ କାହିଁକି ସଦାପ୍ରଭୁ ମୋତେ ସୁସ୍ଥ କରିନାହିଁ, କାହିଁକି ମୋ ରୋଗରେ ଅଛି ବୋଲି ଅନେକ ଲୋକମାନେ ପ୍ରଶ୍ନ ପଚାରନ୍ତି। ମୁଁ ଆଉ କ'ଣ କରିବାର ଅଛି, ମୁଁ ତ ସବୁ କରୁଛି, ଏହା ସବୁ କଲା ପରେ ବି କାହିଁକି ସଦାପ୍ରଭୁ ମୋତେ ସୁସ୍ଥ କରିନାହାନ୍ତି? ଅନେକ ବିଶ୍ୱାସୀମାନେ ଏହିପରି ପ୍ରଶ୍ନ ପଚାରନ୍ତି। ହେଲେ ଏହି ପ୍ରଶ୍ନର ଉତ୍ତର ସେମାନଙ୍କ କଥାରେ ହିଁ ଅଛି। ହେଲେ ସେମାନେ ଯାହା ସବୁ କରୁଛନ୍ତି ତାହା ସବୁ ଠିକ୍ କରୁଛନ୍ତି। ମଣ୍ଡଳୀ ଯିବାର ଅଛି କି ଯିବାର ଅଛି, ବାଇବେଲ ପଢ଼ିବାର ଅଛି, ପ୍ରାର୍ଥନା କରିବାର ଅଛି, ସେମାନେ ଯାହା କହୁଛନ୍ତି ତାହା ସବୁ ଠିକ୍, କିନ୍ତୁ ସେମାନେ ଯୀଶୁ ଆମ ପାଇଁ ଯାହା କରିଛନ୍ତି ସେଥିରେ ଧ୍ୟାନ ଦେବେ ନାହିଁ। ଈଶ୍ୱରଙ୍କର ସେହି ସର୍ତ୍ତବିହୀନ ପ୍ରେମ ପ୍ରତି ସେମାନେ ଧ୍ୟାନ ଦେଇନାହିଁ। ମୁଁ ଯାହା କରିବି ମୋର କାର୍ଯ୍ୟ ଦ୍ୱାରା ମୁଁ ଯୋଗ୍ୟ କରିବି, ମାନେ ମୁଁ ନିଜକୁ ଯୋଗ୍ୟ କରିବି, ତାହାଦ୍ୱାରା ଈଶ୍ୱରଙ୍କର ପ୍ରେମକୁ ମୁଁ ପାଇପାରିବି, ତାଙ୍କଠାରୁ କିଛି ଉତ୍ତମତା ମୁଁ ପାଇବି ବୋଲି ସେମାନେ ଆଶା କରୁଛନ୍ତି। ସେଥିପାଇଁ ସେମାନେ ପାଇପାରୁନାହାନ୍ତି। ଯଦି ମୋର କ୍ରିୟାକର୍ମ ଦ୍ୱାରା କିଛି ମୁଁ କରିବା ଦ୍ୱାରା ମୁଁ ଯୋଗ୍ୟ କରିବାକୁ, ମାନେ ନିଜକୁ ଯୋଗ୍ୟ କରିବାକୁ ମୁଁ ଚେଷ୍ଟା କରିବି, ହେଲେ ମୁଁ ସେଥିରେ ବିଫଳ ହେବି। ଆମର ନିଜର ଯୋଗ୍ୟତା ସବୁ ଶୂନ ପାଇବ। ଯଦି ତା ପାଇଁ ନମ୍ବର ଦେବେ ହେଲେ କେବଳ ଜିରୋ ଆମେ ପାଇବୁ, ଆଉ କିଛି ଆମେ ପାଇପାରିବୁ ନାହିଁ।
ସେଥିପାଇଁ ଅନେକ ସମୟରେ ଆମ୍ଭମାନେ ବିରକ୍ତ ହେଇଯାଉଛି। ମୁଁ ତ ପ୍ରଭୁଙ୍କ ପାଇଁ ସେବା କରୁଛି, ସମସ୍ତଙ୍କୁ ମୁଁ ସୁସମାଚାର କହୁଛି, ମୁଁ ସବୁବେଳେ ଉପାସନା ଆରାଧନା କରୁଛି, ମୁଁ ଫାଷ୍ଟିଂ ପ୍ରେୟର ଯାଉଛି, ସବୁ ଅଛି, ଆଉ କାହିଁକି ମୁଁ ଆଶୀର୍ବାଦ ପାଇନାହିଁ? ଯଦି ମୁଁ ନିଜକୁ ଯୋଗ୍ୟ କରିବି ଆଉ ଈଶ୍ୱରଙ୍କ ଠାରୁ ପାଇବି, ତାଙ୍କର ପ୍ରେମକୁ ପାଇପାରିବି ବୋଲି ଯଦି ମୁଁ ଚେଷ୍ଟା କରିବି, ହେଲେ ମୁଁ ବିଫଳ ହେବି ଆଉ ମୁଁ ବିରକ୍ତ ହେବି। ହେଲେ ଏହା ସବୁ ଆମେ କରିବାର ଅଛି। ଏହା ସବୁ ଆମେ କରୁଛୁ। କାହିଁକି ଆମେ କରୁଛୁ? କାହିଁକି ଆମେ ଉପାସନା କରୁଛୁ, ଆରାଧନା କରୁଛୁ? କାହିଁକି ଆମେ ସଦାପ୍ରଭୁଙ୍କର ଅନ୍ୱେଷଣ କରୁଛୁ? ସଦାପ୍ରଭୁ ଆମମାନଙ୍କୁ ପ୍ରଥମେ ପ୍ରେମ କରୁଛନ୍ତି। ଆମମାନେ ତାଙ୍କୁ ମନୋନୀତ କରିନଥିଲୁ, ସେ ସମୟରେ ସେ ଆମକୁ ମନୋନୀତ କରିଛନ୍ତି, ପ୍ରେମ କରିଛନ୍ତି। ତାଙ୍କର ସର୍ତ୍ତବିହୀନ ପ୍ରେମ ଆମ ପ୍ରତି ସେ ଦେଖାଇଛନ୍ତି। ସେଥିପାଇଁ ଏହା ସବୁ ମୁଁ କରୁଛି। ଆମ୍ଭମାନଙ୍କର ଯୋଗ୍ୟତା କିଛି ନାହିଁ, ତାଙ୍କର ଦୟା ହେତୁ ଆମ୍ଭମାନେ ଏହି ସବୁ ଆଶୀର୍ବାଦ ପାଇହେବ। ହେଲେ ଆମମାନଙ୍କୁ ଆରୋଗ୍ୟ କରିବା ପାଇଁ, ଆଶୀର୍ବାଦ ଦେବା ପାଇଁ ସେ ଚାହାନ୍ତି, କିନ୍ତୁ ତାହାକୁ ଯଦି ମୋର ଯୋଗ୍ୟତା ଦ୍ୱାରା ମୁଁ ପାଇବି ବୋଲି ଆଶା କଲେ ମୁଁ ସେଥିରେ ବିଫଳ ହେବି। ସଦାପ୍ରଭୁ ଆମମାନଙ୍କୁ ସେ ପ୍ରଥମେ ପ୍ରେମ କରିଛନ୍ତି। ଏହି ପ୍ରେମକୁ ଆମ୍ଭମାନେ ପାପୀମାନଙ୍କୁ କହୁଛୁ। ପ୍ରତ୍ୟେକ ମଣ୍ଡଳୀରେ ପ୍ରଚାରକମାନେ ଏହା କହୁଛନ୍ତି, ମାନେ ଯେଉଁମାନେ ପରିତ୍ରାଣ ପାଇନାହାନ୍ତି, ଯୀଶୁଙ୍କୁ ଜାଣିନାହାନ୍ତି, ସେମାନଙ୍କୁ ଏହିପରି ସୁସମାଚାର କୁହାଯାଉଛି। ତୁମେ ଯେମିତି ଥିଲେ ବି, ତୁମର ପରିସ୍ଥିତି ଯାହା ହୋଇଥିଲେ ବି, ଯେତେ ବଡ଼ ପାପୀ ହେଲେ ମଧ୍ୟ ତୁମେ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସ। ତୁମେ ଯେତେ ବଡ଼ ପାପୀ ହେଲେ ମଧ୍ୟ ସେ ତୁମକୁ କ୍ଷମା କରିବେ। ତାଙ୍କଠାରେ କ୍ଷମା ଅଛି, ପ୍ରେମ ଅଛି, ସେ ତୁମକୁ ଦୟା କରିବେ ବୋଲି ଆମେମାନେ ଆହ୍ୱାନ କରୁଛୁ। ପରିତ୍ରାଣ ପାଇବା ପୂର୍ବରୁ ଜଣେ ପାପୀଙ୍କୁ ଯୀଶୁଖ୍ରୀଷ୍ଟଙ୍କର ସର୍ତ୍ତବିହୀନ ପ୍ରେମ କୁହାଯାଉଛି। ସେହି ସମୟରେ କୌଣସି ସର୍ତ୍ତ ଆମେ ରଖୁନାହୁଁ। ତୁମେ ଏମିତି କଲେ, ସେମିତି କଲେ ତୁମେ ପରିତ୍ରାଣ ପାଇବ ବୋଲି ଆମେ କିଛି ସର୍ତ୍ତ ରଖୁନାହୁଁ। କୌଣସି ସର୍ତ୍ତକୁ ପୂରଣ କରିବା ଦ୍ୱାରା କେହି ପରିତ୍ରାଣ ପାଇପାରିବେ ନାହିଁ। ସେହି ସମୟରେ ଈଶ୍ୱରଙ୍କର ସର୍ତ୍ତବିହୀନ ପ୍ରେମ କୁହାଯାଉଛି। ତାହା ଠିକ୍ କରୁଛନ୍ତି, ସମସ୍ତେ ଏହି ବିଷୟରେ ଠିକ୍ କରୁଛନ୍ତି। ହେଲେ ସେ ଭିତରେ ଆସିଲା ପରେ, ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରି ସେ ବିଶ୍ୱାସୀ ହେଲା ପରେ, ମଣ୍ଡଳୀର ସଦସ୍ୟ ହେଲା ପରେ ତାଙ୍କୁ କ'ଣ କୁହାଯାଉଛି? ଯୀଶୁଖ୍ରୀଷ୍ଟଙ୍କର ସର୍ତ୍ତମୂଳକ ପ୍ରେମ। ମାନେ ଅନେକ ଗୁଡ଼ିଏ ସର୍ତ୍ତ ରଖାହେଉଛି। ଯଦି ସଦାପ୍ରଭୁ ତୁମର ପ୍ରାର୍ଥନା ଶୁଣିବାକୁ ଚାହୁଁଛ, ହେଲେ ଏଇ 7ଟି ସର୍ତ୍ତ ଅଛି, 5ଟି ସର୍ତ୍ତ ଅଛି, ଏହା ସବୁ ତୁମେ ଯଦି ପୂରଣ କରିବ, ହେଲେ ସଦାପ୍ରଭୁ ତୁମର ପ୍ରାର୍ଥନା ଶୁଣିବେ, ହେଲେ ସଦାପ୍ରଭୁ ତୁମକୁ ସୁସ୍ଥ କରିବେ। ହେଲେ ଯେତେବେଳେ ସେ ପାପୀ ଥିଲା, ସେଇ ସମୟରେ ସର୍ତ୍ତବିହୀନ ପ୍ରେମ କୁହାଯାଉଥିଲା। ପ୍ରତ୍ୟେକ ବିଶ୍ୱାସୀଙ୍କୁ ମଧ୍ୟ ଈଶ୍ୱରଙ୍କର ସେହି ସର୍ତ୍ତବିହୀନ ପ୍ରେମର ଶିକ୍ଷା ଦିଆଯିବାର ଅଛି। କଲସୀୟ 2 ଅଧ୍ୟାୟ 6 ପଦରେ ଏପରି ଲେଖା ହେଇଛି, ଅତଏବ ଖ୍ରୀଷ୍ଟ ଯୀଶୁଙ୍କୁ ପ୍ରଭୁ ବୋଲି ଯେପରି ଗ୍ରହଣ କରିଅଛ, ତଦନୁସାରେ ତାହାଙ୍କ ସହଭାଗିତାରେ ଆଚରଣ କର। ତାହାଙ୍କଠାରେ ବଦ୍ଧମୂଳ ଓ ଗୁନ୍ଥା ହୋଇ ପ୍ରାପ୍ତ ଶିକ୍ଷା ଅନୁସାରେ ବିଶ୍ୱାସରେ ନିଷ୍ଠାବାନ ହୋଇ ଅଧିକରୁ ଅଧିକ ଧନ୍ୟବାଦ ଦିଅ। ଯୀଶୁଖ୍ରୀଷ୍ଟଙ୍କୁ ଯେପରି ତୁମେ ପ୍ରଭୁ ବୋଲି ଗ୍ରହଣ କରିଥିଲ, ପରିତ୍ରାଣ ପାଇଥିଲ, ସେହି ଅନୁସାରେ, ମାନେ ଅନୁଗ୍ରହରେ ଆମେ ପରିତ୍ରାଣ ପାଇଥିଲୁ, ସେହି ଅନୁଗ୍ରହରେ ହିଁ ତାଙ୍କଠାରେ ଆମେ ବଦ୍ଧମୂଳ ହୋଇ ଖ୍ରୀଷ୍ଟିଆନ ଜୀବନରେ ଦିନକୁ ଦିନ ବୃଦ୍ଧି ପାଇବା ଆବଶ୍ୟକ ଅଟେ। ଦୁଇ ପ୍ରକାରର ସୁସମାଚାର ନାହିଁ। ମୁଁ ପାପୀ ଥିବା ସମୟରେ ଗୋଟେ ପ୍ରେମ, ଆଉ ବିଶ୍ୱାସୀ ହେଲା ପରେ ଆଉ ଗୋଟେ ସୁସମାଚାର ନାହିଁ। ସମସ୍ତଙ୍କ ପାଇଁ ଈଶ୍ୱରଙ୍କର ପ୍ରେମ ସମାନ ଅଟେ। ହେଲେ କେହି ମଧ୍ୟ ନିଜକୁ ଶୁଚି ପବିତ୍ର କଲା ପରେ ଆମେ ଯୀଶୁଙ୍କ ନିକଟକୁ ଆମେ ଆସିନାହିଁ। ଯେଉଁ ପାପ କରିଥିଲେ ବି, ଆମର ଅବସ୍ଥା ପାପରେ ଆମେ ଯେତେ ବୁଡ଼ିଥିଲେ ମଧ୍ୟ ପରିତ୍ରାଣ ପାଇବା ପାଇଁ ଆମେ ନିଜକୁ ପ୍ରସ୍ତୁତ କରିନାହିଁ। ନିଜକୁ ମୁଁ ଯୋଗ୍ୟ କରିବି, କେତେ ଦିନ ପରେ ମୁଁ ଈଶ୍ୱରଙ୍କ ନିକଟକୁ ଆସିବି, ପରିତ୍ରାଣ ପାଇବି ବୋଲି ଆମେ ନିଜକୁ ଯୋଗ୍ୟ କରିନଥିଲୁ, ନିଜକୁ ଶୁଚି ପବିତ୍ର କରିପାରୁନଥିଲୁ। ଆମେ ଯେପରି ଥିଲୁ ସେହି ଅବସ୍ଥାରେ ହିଁ ଈଶ୍ୱରଙ୍କ ନିକଟକୁ ଆସିଲୁ। ଏହା ହିଁ ଆମ୍ଭମାନଙ୍କର ଅନୁଭବ ଅଟେ। ପରିତ୍ରାଣ ପାଇବା ପୂର୍ବେ ଆମେ ଯେପରି ଥିଲୁ ସେପରି ତାହାଙ୍କ ନିକଟକୁ ଆସିଲୁ, ତାଙ୍କର ସର୍ତ୍ତବିହୀନ ପ୍ରେମକୁ ବିଶ୍ୱାସ କରି ଆମେ ଆସିଲୁ କି ନାହିଁ? ପ୍ରଭୁ, ମୁଁ କିଛି ନାହିଁ, ମୁଁ ପାପୀ, ମୋତେ ଦୟା କର, ତୁମରି ପ୍ରେମ ଅନୁଗ୍ରହରେ ମୋତେ ରକ୍ଷା କର ବୋଲି ତାହାଙ୍କ ନିକଟକୁ ଆମେ ପଳାଇ ଆସିଲୁ। ଏବେ ବିଶ୍ୱାସୀ ହେଲା ପରେ ମୁଁ ଈଶ୍ୱରଙ୍କ ଠାରୁ ଆରୋଗ୍ୟତା ପାଇବା ପାଇଁ, ସୁସ୍ଥ ହେବା ପାଇଁ ଯଦି ମୁଁ ନିଜକୁ ଯୋଗ୍ୟ କରିବି, ହେଲେ ତାହାର ଅର୍ଥ କ'ଣ? ତାଙ୍କର ସେହି ପ୍ରେମକୁ ମୁଁ ଜାଣିନାହିଁ। ତାଙ୍କଠାରେ ଆଶୀର୍ବାଦ ପାଇବାକୁ ମୁଁ ନିଜକୁ ଯୋଗ୍ୟ କରିବି ବୋଲି ଯେଉଁମାନେ ଭାବୁଛନ୍ତି, ଯେଉଁମାନେ ସେପରି ଶିକ୍ଷା ଦେଉଛନ୍ତି, ସେମାନେ ଈଶ୍ୱରଙ୍କର ପ୍ରେମକୁ, ଏହି ସର୍ତ୍ତବିହୀନ ପ୍ରେମକୁ ଜାଣିନାହାନ୍ତି। ସେଥିପାଇଁ ଆମେ ତାଙ୍କର ପ୍ରେମ ଉପରେ ଭରସା କରୁନାହିଁ, ନିଜର କାର୍ଯ୍ୟକ୍ରମ ଉପରେ, ନିଜର ଆଚରଣ ବ୍ୟବହାର ଉପରେ ଆମେ ନିର୍ଭର କରିବାକୁ ଲାଗୁଛୁ। ହେଲେ ଯୀଶୁ କହିଲେ, ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କରୁଅଛି, ତୁମ୍ଭେମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର। 35 ପଦରେ ସେ ଆହୁରି କହୁଛନ୍ତି, ଯଦି ତୁମ୍ଭମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ, ତାହାହେଲେ ତୁମ୍ଭମାନେ ଯେ ମୋହର ଶିଷ୍ୟ, ଏହା ସମସ୍ତେ ତଦ୍ୱାରା ଜ୍ଞାତ ହେବେ। ଯୀଶୁ ଆମମାନଙ୍କୁ ଏହି ନୂତନ ଆଜ୍ଞା ଦେଉଛନ୍ତି, ପରସ୍ପରକୁ ପ୍ରେମ କର। ଆଉ ଯଦି ତୁମେ ପରସ୍ପରକୁ ପ୍ରେମ କରିବ, ହେଲେ ତାହା ଦ୍ୱାରା ସମସ୍ତେ ଜାଣିପାରିବେ ଯେ ତୁମ୍ଭମାନେ ମୋହର ଶିଷ୍ୟ। ଏବେ ଯୀଶୁ ଏହି ଜଗତ ଛାଡ଼ି ଯିବାର ସମୟରେ କହୁଛନ୍ତି, ଯଦି ଏହାକୁ ତୁମେ କରିବ, ହେଲେ ଏହି ଜଗତର ଲୋକମାନେ ସମସ୍ତେ ଜାଣିପାରିବେ ଯେ ଏହି ଲୋକ ଯୀଶୁଙ୍କର ଶିଷ୍ୟ। ଯୀଶୁ ସ୍ୱର୍ଗାରୋହଣ କରିବା ପୂର୍ବେ ଏପରି କହିଲେ, ମାଥିଉ 28 ଅଧ୍ୟାୟ 19 ପଦରେ ଲେଖାହେଇଛି, ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି। ଯୀଶୁ ଶିଷ୍ୟମାନଙ୍କୁ 3.5 ବର୍ଷ ଯେଉଁମାନେ ତାହାଙ୍କ ସହିତ ଥିଲେ, ସେମାନଙ୍କୁ କହୁଛନ୍ତି, ଯଦି ତୁମ୍ଭମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ, ତେବେ ସମସ୍ତେ ଜାଣିବେ ତୁମ୍ଭମାନେ ମୋହର ଶିଷ୍ୟ। ଆଉ ମୁଁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ତାହା ସବୁ ଏହି ଜଗତର ସମସ୍ତଙ୍କୁ ସେହି ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ସମସ୍ତଙ୍କୁ ଖ୍ରୀଷ୍ଟିଆନ କର ବୋଲି ଯୀଶୁ କହିନାହାନ୍ତି। ଖ୍ରୀଷ୍ଟିଆନ ଧର୍ମ ପ୍ରଚାର କରିବା ପାଇଁ ଯୀଶୁ କହିନାହାନ୍ତି। ସେ କ'ଣ କହୁଛନ୍ତି? ସେମାନଙ୍କୁ ଶିକ୍ଷା ଦେଇ ଶିଷ୍ୟ କର। ଆମେ ସମସ୍ତେ ଯୀଶୁଙ୍କର ଶିଷ୍ୟ ଅଟୁ। ମୁଁ ଯୀଶୁଙ୍କ ଠାରେ ବିଶ୍ୱାସ କରୁଛି, ସେଥିପାଇଁ ଖ୍ରୀଷ୍ଟିଆନ ହେଇଛି, ସେତିକି ନୁହେଁ, ଆମେ ଯୀଶୁଙ୍କର ଶିଷ୍ୟ ହେବା ଆବଶ୍ୟକ ଅଟେ। ଯୀଶୁଙ୍କର ଅନୁଗମନ କରିବାର ଅଛି। ଯୀଶୁ ଯେପରି ଏହି ଜଗତରେ ବଞ୍ଚିଥିଲେ, ଠିକ୍ ସେହିପରି ଯୀଶୁଙ୍କ ପରି ଆମେ ବଞ୍ଚିବାର ଅଛି। ତାହା ହିଁ ଶିଷ୍ୟ। ଯୀଶୁ ଆମକୁ ଯେପରି ପ୍ରେମ କରିଛନ୍ତି, ଠିକ୍ ସେହିପରି ଆମେ ଯଦି ଅନ୍ୟମାନଙ୍କୁ ପ୍ରେମ କରିବା, ହେଲେ ଏହି ଜଗତ ଜାଣିବ ଯେ ଏହି ଲୋକ, ଏହି ଭାଇ, ଏହି ଭଉଣୀ ଯୀଶୁଙ୍କର ଶିଷ୍ୟ ବୋଲି ଏହି ଜଗତ କହିବ। ଏହା ହିଁ ଯୀଶୁ ଚାହାନ୍ତି। ଯେତେ ଲୋକ ଯୀଶୁଙ୍କର ଅନୁସରଣ କରନ୍ତି, ସେମାନେ ସମସ୍ତେ ଯୀଶୁଙ୍କ ପରି ପ୍ରେମ କରିବାର ଅଛି। ଯୀଶୁଙ୍କର ପ୍ରେମକୁ ଯେଉଁମାନେ ପାଇଛନ୍ତି, ଗ୍ରହଣ କରିଛନ୍ତି, ସେହି ପ୍ରେମକୁ ଆପଣା ଜୀବନରେ ଦେଖାଉଛନ୍ତି, ସେମାନେ ହିଁ ପ୍ରକୃତ ଶିଷ୍ୟ ଅଟନ୍ତି। ଜଣେ ଖ୍ରୀଷ୍ଟିଆନର ପ୍ରକୃତ ସ୍ୱଭାବ କ'ଣ? ଜଣକୁ ଦେଖିଲେ ଖ୍ରୀଷ୍ଟିଆନ ବୋଲି ତୁମେ କେମିତି ଜାଣିପାରିବ? ଖ୍ରୀଷ୍ଟିଆନମାନଙ୍କର ଲକ୍ଷଣ କ'ଣ ବୋଲି ଯଦି ବିଶ୍ୱାସୀମାନଙ୍କ ମଧ୍ୟରେ ପଚାରିଲେ, କିଛି ଲୋକମାନେ କ'ଣ କହିବେ? ଯେଉଁମାନେ ରବିବାର ଦିନ ଧଳା ଡ୍ରେସ୍ ପିନ୍ଧିକି ଯାଉଛନ୍ତି, ସେମାନେ ଖ୍ରୀଷ୍ଟିଆନ। ଆଉ କିଛି ଲୋକମାନେ କ'ଣ କହନ୍ତି? ଯେଉଁମାନେ ସୁନା କି ରୂପାର ଅଳଙ୍କାର ପିନ୍ଧୁନାହାନ୍ତି, ସେମାନେ ଖ୍ରୀଷ୍ଟିଆନ, ସେମାନଙ୍କୁ ଦେଖିଲେ ଖ୍ରୀଷ୍ଟିଆନ ବୋଲି କହିହେବ। ଆଉ କିଛି ଲୋକମାନେ କହନ୍ତି, ଯେଉଁମାନେ କିଛି ମେକଅପ୍ କରିବେ ନାହିଁ, ଯେଉଁମାନେ ଲିପଷ୍ଟିକ୍ ଲଗାଇବେ ନାହିଁ, ଯେଉଁମାନେ ମେହେନ୍ଦି ଲଗାଇବେ ନାହିଁ, ଏମାନେ ଖ୍ରୀଷ୍ଟିଆନ ବୋଲି ସାଧାରଣତଃ ଭାବରେ ବିଶ୍ୱାସୀମାନେ ଭାବୁଛନ୍ତି, କହୁଛନ୍ତି। ହେଲେ ଯୀଶୁ ଏହି ସବୁ ବିଷୟ କହିନାହାନ୍ତି। ମୋର ଶିଷ୍ୟ ବୋଲି ସମସ୍ତେ ଜାଣିବା ପାଇଁ ତୁମେ ଏହା ସବୁ କର ବୋଲି ଯୀଶୁ କହୁନାହାନ୍ତି। ମୁଁ ଯେପରି ତୁମମାନଙ୍କୁ ପ୍ରେମ କରୁଅଛି, ତୁମେମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର, ତାହାଦ୍ୱାରା ସମସ୍ତେ ଜାଣିପାରିବେ ଯେ ତୁମ୍ଭେମାନେ ମୋହର ଶିଷ୍ୟ ବୋଲି। ହେଲେ ଆମେ କେମିତି କରିବୁ? ଜଣେ ମୋ ପ୍ରତି ଭଲ ବ୍ୟବହାର କଲେ ତାକୁ ମୁଁ ପ୍ରେମ କରିବି। ଯଦି ସେ ମୋର ବିରୁଦ୍ଧରେ କିଛି କରିଦେଲେ, ନହେଲେ ତାର ବ୍ୟବହାର, ତାର ଆଚରଣ କିଛି ମୋତେ ଭଲ ନ ଲାଗିଲେ, ମୁଁ ତାହାକୁ ପ୍ରେମ କରିବି ନାହିଁ। ଯୀଶୁ ଯେପରି ବିନା ସର୍ତ୍ତରେ ଲୋକମାନଙ୍କୁ ପ୍ରେମ କରିଥିଲେ, ସେହିପରି ପ୍ରେମ କରିବାକୁ ଆମ୍ଭେମାନେ ଶିଖିବାର ଅଛି। ସଦାପ୍ରଭୁ ବିନା ସର୍ତ୍ତରେ ପ୍ରେମ କରୁଛନ୍ତି ବୋଲି ମୁଁ କହିଲେ ହୁଏତ ଆପଣ ମୋତେ ଅନେକ ପଦ ଦେଖାଇବେ। ପୁରାତନ ନିୟମରେ ଯାହା ସବୁ ଲେଖା ହୋଇଛି, ମାନେ ତୁମେ ଏପରି କଲେ ମୁଁ ତୁମକୁ ଆଶୀର୍ବାଦ କରିବି, ଏହିପରି ନ କଲେ ମୁଁ ତୁମ ବିରୁଦ୍ଧରେ କାର୍ଯ୍ୟ କରିବି, ଏପରି ସଦାପ୍ରଭୁ ଅନେକ କଥା କହିଛନ୍ତି, ଅନେକ ପଦ ଆପଣ ଦେଖାଇ ପାରିବେ। ହେଲେ ଏହି ବିଷୟକୁ ଆମେ ଠିକ୍ ଭାବରେ ଜାଣିବାର ଅଛି ଯେ ପୁରାତନ ଓ ନୂତନ ନିୟମ ମଧ୍ୟରେ ପାର୍ଥକ୍ୟ ଅଛି। ସଦାପ୍ରଭୁ ଅପରିବର୍ତ୍ତନୀୟ ଅଟନ୍ତି, ତାଙ୍କଠାରେ କୌଣସି ପରିବର୍ତ୍ତନ ନାହିଁ, କିନ୍ତୁ ନିୟମ ପରିବର୍ତ୍ତନ ହୋଇଅଛି। ପୁରାତନ ଓ ନୂତନ ନିୟମରେ ଯେଉଁ ପାର୍ଥକ୍ୟ ଅଛି ତାହାକୁ ଆମେ ବୁଝିବାର ଅଛି। ପୁରାତନ ନିୟମର ଆଜ୍ଞା କ'ଣ, ନୂତନ ନିୟମର ଏହି ନୂତନ ଆଜ୍ଞା କ'ଣ, ଏହି ବିଷୟକୁ ଆମେମାନେ ଠିକ୍ ଭାବରେ ବୁଝିବା ଆବଶ୍ୟକ ଅଟେ। ମାଥ୍ୟୁ 22 ଅଧ୍ୟାୟରେ କେତୋଟି ଫାରୁସୀମାନେ ଯୀଶୁଙ୍କ ନିକଟକୁ ଆସିଲେ, 35 ପଦରେ ଆମେ ପଢ଼ିବା। ଆଉ ସେମାନଙ୍କ ମଧ୍ୟରୁ ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ତାହାଙ୍କୁ ପରୀକ୍ଷା କରି ପଚାରିଲେ, ହେ ପ୍ରଭୁ, ବ୍ୟବସ୍ଥା ମଧ୍ୟରେ କି ପ୍ରକାର ଆଜ୍ଞା ଶ୍ରେଷ୍ଠ? ସେ ତାଙ୍କୁ କହିଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ଏହା ହିଁ ଶ୍ରେଷ୍ଠ ଓ ପ୍ରଥମ ଆଜ୍ଞା। ଦ୍ୱିତୀୟଟି ଏହାର ସଦୃଶ, ତୁମ୍ଭେ ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ଏହି ଦୁଇ ଆଜ୍ଞା ଉପରେ ସମସ୍ତ ବ୍ୟବସ୍ଥା ଓ ଭାବବାଦୀମାନଙ୍କର ଧର୍ମଶାସ୍ତ୍ର ନିର୍ଭର କରେ। ହେଲେ ଫାରସୀମାନେ ଯୀଶୁଙ୍କୁ ପରୀକ୍ଷା କରିବା ପାଇଁ ସେମାନେ ପଚାରୁଛନ୍ତି, ବ୍ୟବସ୍ଥାରେ ମାନେ ମୋଶାଙ୍କ ବ୍ୟବସ୍ଥାର ଆଜ୍ଞାରେ ଯେଉଁ ଆଜ୍ଞା ଶ୍ରେଷ୍ଠ। ହେଲେ ଯୀଶୁ ସେମାନଙ୍କୁ ଦୁଇଟି ଆଜ୍ଞା ଦେଉଛନ୍ତି। ପ୍ରଥମରେ ଶ୍ରେଷ୍ଠ ଆଜ୍ଞା, ଆପଣା ମନ ପ୍ରାଣ ଅନ୍ତଃକରଣ ସହିତ ଆପଣା ଈଶ୍ୱରଙ୍କୁ ପ୍ରେମ କର। ଆଉ ଦ୍ୱିତୀୟ ବିଷୟ ହେଲା, ତୁମେ ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ଏହି ଦୁଇଟି ଆଜ୍ଞା ଯୀଶୁ କହୁଛନ୍ତି, ମାନେ 10 ଆଜ୍ଞା ପୁରାତନ ନିୟମର ସମସ୍ତ ମୋଶାଙ୍କର ବ୍ୟବସ୍ଥାକୁ ଯୀଶୁ ଏହି ଦୁଇଟି ଆଜ୍ଞାରେ ସେମାନଙ୍କୁ କହୁଛନ୍ତି, କାରଣ ସେମାନେ ପୁରାତନ ନିୟମର ଅଧୀନରେ ଥିଲେ। ଏବେ ଯୀଶୁ ନୂତନ ଆଜ୍ଞା ଆମମାନଙ୍କୁ ଦେଉଛନ୍ତି ଯେ ମୁଁ ଯେପରି ତୁମମାନଙ୍କୁ ପ୍ରେମ କରୁଅଛି, ଠିକ୍ ସେପରି ତୁମେମାନେ ମଧ୍ୟ ପ୍ରେମ କର। ପୁରାତନ ନିୟମରେ ସଦାପ୍ରଭୁ କହିଲେ, ତୁମେ ଆପଣା ମନ ପ୍ରାଣ ଅନ୍ତଃକରଣ ଦେଇ ଈଶ୍ୱରଙ୍କୁ ପ୍ରେମ କର। ବ୍ୟବସ୍ଥାରେ ମୋଶାଙ୍କର 10 ଆଜ୍ଞାରେ ପ୍ରେମ କର ବୋଲି କୌଣସି ପଦ ନାହିଁ। ଏଇଟା କର ନାହିଁ, ସେଟା କର ନାହିଁ ବୋଲି ସମସ୍ତ ଆଜ୍ଞା ସବୁ ଲେଖା ହେଇଛି। ହେଲେ ଯୀଶୁ କହୁଛନ୍ତି ନୂତନ ନିୟମରେ, ଏହି ନୂତନ ଆଜ୍ଞା ମୁଁ ତୁମମାନଙ୍କୁ ଦେଉଛି, ମୁଁ ଯେପରି ପ୍ରେମ କରୁଅଛି ସେପରି ତୁମେ ପ୍ରେମ କର। ତେବେ ପୁରାତନ ନିୟମରେ ଯେଉଁ ଆଜ୍ଞା ସବୁ ଅଛି ତାହା ପାଳନ କରିବାର ଦରକାର ନାହିଁ କି ବୋଲି ହୁଏତ ପ୍ରଶ୍ନ ଉଠିବ। ହେଲେ ରୋମୀୟ 13 ଅଧ୍ୟାୟରେ ଏପରି ଲେଖା ହେଇଛି, 8 ପଦରେ ଆମେ ପଢ଼ିବା, ପରସ୍ପରକୁ ପ୍ରେମ କରିବା ବିନା ଆଉ କାହିଁରେ କାହାରିଠାରେ ଋଣୀ ହୁଅ ନାହିଁ, କାରଣ ଯେ ପରକୁ ପ୍ରେମ କରେ ସେ ବ୍ୟବସ୍ଥା ସଫଳ କରିଅଛି। କାରଣ ବ୍ୟଭିଚାର କର ନାହିଁ, ନରହତ୍ୟା କର ନାହିଁ, ଚୋରି କର ନାହିଁ, ଲୋଭ କର ନାହିଁ, ପୁଣି ଯଦି ଆଉ କୌଣସି ଆଜ୍ଞା ଥାଏ ତାହା ସାର ଭାବେ ଏହି ବାକ୍ୟର ଅନ୍ତର୍ଗତ ଅଟେ, ଯଥା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ପ୍ରେମ ପ୍ରତିବାସୀର ଅନିଷ୍ଟ କରେ ନାହିଁ, ଅତଏବ ପ୍ରେମ ବ୍ୟବସ୍ଥା ସଫଳ କରେ। ପୁରାତନ ନିୟମରେ ଯେଉଁ ଆଜ୍ଞା ସବୁ ଥିଲା ତାହାକୁ ଯୀଶୁ କହୁଛନ୍ତି ଆତ୍ମତୁଲ୍ୟ ପ୍ରତିବାସୀକୁ ପ୍ରେମ କର। ମାନେ ତାର ଅର୍ଥ କ'ଣ? ଯଦି ମୁଁ ପ୍ରତିବାସୀକୁ ପ୍ରେମ କରିବି ହେଲେ ମୁଁ ତାହାକୁ ନରହତ୍ୟା କରିବି ନାହିଁ, ତାହାର ଜିନିଷକୁ ମୁଁ ଚୋରି କରିବି ନାହିଁ। ଯଦି ଜଣେ ଆପଣା ସ୍ତ୍ରୀକୁ ପ୍ରେମ କରୁଛନ୍ତି ହେଲେ ସେ ତାର ବିରୁଦ୍ଧରେ ବ୍ୟଭିଚାର କରିବେ ନାହିଁ, କୌଣସି ପାପ କରିବାର ସ୍ଥାନ ସେଠାରେ ନଥିବ। ପ୍ରେମ ପ୍ରତିବାସୀର ଅନିଷ୍ଟ କରିବ ନାହିଁ। ଈଶ୍ୱରଙ୍କର ଆଜ୍ଞା ସବୁ ମୁଁ ପାଳନ କରିବି ବୋଲି ଯଦି ମୋର ଶରୀରରେ ମୁଁ ଚେଷ୍ଟା କରିବି, ପରିଶ୍ରମ କରିବି, ତାହା ସଫଳ ହୋଇପାରିବ ନାହିଁ। ବାକ୍ୟ କହୁଅଛି ପ୍ରେମ ବ୍ୟବସ୍ଥା ସଫଳ କରେ। ଯଦି ଆପଣ ବ୍ୟବସ୍ଥା ସବୁ ପାଳନ କରିବାକୁ ଚାହାନ୍ତି ହେଲେ ଏହି ପ୍ରେମ ଦ୍ୱାରା ତାହାକୁ ଆପଣ ସଫଳ କରିପାରିବେ। ଏହି ଶରୀରରେ ମୁଁ ଚେଷ୍ଟା କରିବା ଦ୍ୱାରା ବ୍ୟବସ୍ଥାକୁ ମୁଁ ପାଳନ କରିପାରିବି ନାହିଁ। ଏହି ପ୍ରେମ ଅଛି ଆମମାନଙ୍କର ଖ୍ରୀଷ୍ଟିଆନ ଜୀବନର ମୂଳ ଅଟେ। ତେବେ କାହିଁକି ପୁରାତନ ନିୟମରେ ଆଜ୍ଞା ସବୁ ଦିଆଯାଇଥିଲା, ଆଉ ଯୀଶୁ କାହିଁକି ମୁଁ ଯେପରି ପ୍ରେମ କରୁଅଛି ସେହିପରି ତୁମେମାନେ ମଧ୍ୟ ପ୍ରେମ କର ବୋଲି ତାଙ୍କର ପ୍ରେମରେ ସମସ୍ତ ଆଜ୍ଞାକୁ ସମାପ୍ତ କରିଛନ୍ତି? ଏହି ବିଷୟ ବୁଝିବା ପାଇଁ ମୁଁ ଗୋଟେ କଥା କହିବି।
ଆମ ଘରେ ଛୋଟ ପିଲାମାନେ ଅଛନ୍ତି। ଏବେ 1.5 ବର୍ଷର, 2 ବର୍ଷର ଯଦି ଛୁଆ ଅଛି, ସେମାନଙ୍କ ପାଇଁ ଆମେ ବହୁତ ଯତ୍ନ କରିବାକୁ ପଡ଼ୁଛି। ଯଦି ଆପଣଙ୍କ ଘରେ ଟିଭି ଅଛି, ନହେଲେ ସୁଇଚ୍ ବୋର୍ଡ଼ ପାଖରେ ସେ ଯାଉଛି, ସେ ୱାୟାର ଯଦି ଗିଛିବାକୁ ଲାଗୁଛି, ହେଲେ ଆମେମାନେ ତାକୁ କହୁଛୁ, ତୁ ସେ ପାଖକୁ ଯାଅ ନାହିଁ। ଯଦି ସେ ପାଖକୁ ଗଲେ ଆମେ ସାଙ୍ଗେ ସାଙ୍ଗେ କ'ଣ କରୁଛୁ? ତାର ହାତରେ ମାଡ଼ ଦେଉଛୁ। ଯଦି ମାରିଲେ ସେ କ'ଣ ବୁଝିବ? ମୁଁ ଏ ପାଖକୁ ଯିବାର ନାହିଁ, ଏଟାକୁ ମୁଁ ଛୁଇଁବାର ନାହିଁ, ଛୁଇଁଲେ କ'ଣ ହେବ, ମୋତେ ମାଡ଼ ମିଳିବ। ଏହି ବିଷୟ ତାର ମାଇଣ୍ଡରେ ଆମେ ଦେଉଛୁ। ଦଣ୍ଡ ପାଇଲେ ଏଟା ସେ କରିବ ନାହିଁ ବୋଲି ଆମେ ତାକୁ ଏପରି ମାଡ଼ ଦେଉଛୁ, ତାକୁ ଦଣ୍ଡ ଦେଉଛୁ। କାରଣ ସେଇ ସମୟରେ, ସେଇ ଛୋଟ ବୟସରେ ଆମେ ଯଦି କହିବୁ ତା ଭିତରେ ଲାଇନ୍ ଯାଉଛି, କରେଣ୍ଟ ଅଛି, ସେଟାକୁ ଧରିଲେ ତୁମେ ମରିଯିବ ବୋଲି ଆମେ କହିହେବ ନାହିଁ, ସେ ବୁଝିପାରିବ ନାହିଁ। ସେଥିପାଇଁ ଆମେ କ'ଣ କରୁଛୁ? ତାକୁ ମାଡ଼ ଦେଉଛୁ। ଏଇ ଏ ପାଖକୁ ଗଲେ ମାଡ଼ ମିଳିବ ବୋଲି ଆମେ ଦୁଇଥର ତିନିଥର ସେମିତି କଲେ ସେ ପାଖକୁ ଯିବ ନାହିଁ। ହେଲେ ସେ ବଡ଼ ହେଲା ପରେ ବି ଆମେ ସବୁବେଳେ ଗୋଟେ ବାଡ଼ି ଧରିକି ତାକୁ ଆମେ ମାରିବୁ ନାହିଁ। ଟିକେ ବଡ଼ ହେଲା ପରେ ପିଲାମାନଙ୍କୁ ଆମେ ବୁଝାଉଛୁ, ସେମାନେ ବୁଝିଲା ପରେ ସେଇ ବିଷୟ ପାଇଁ ସେମାନେ ମାଡ଼ ଖାଇବେ ନାହିଁ, କାରଣ ସେମାନେ ଏବେ ବୁଝିପାରୁଛନ୍ତି ସେଇ କରେଣ୍ଟ ମୋତେ କ୍ଷତି କରିବ, ମୁଁ ତାହାକୁ ଛୁଇଁବାର ନାହିଁ ବୋଲି ସେମାନେ ନିଜେ ଜାଣିପାରୁଛନ୍ତି। ହେଲେ ପୁରାତନ ନିୟମରେ ଈଶ୍ୱରଙ୍କର ପ୍ରେମକୁ କେହି ଜାଣିନଥିଲେ, ସେମାନେ ବୁଝିପାରୁନଥିଲେ। ଈଶ୍ୱରଙ୍କର ପ୍ରେମ ବିଷୟର ପ୍ରକାଶନ ସେମାନେ ପାଇନଥିଲେ। କେବଳ ସେମାନେ କ'ଣ ଜାଣିଥିଲେ? ଈଶ୍ୱର ପବିତ୍ର ଅଟନ୍ତି। ଈଶ୍ୱରଙ୍କର ପବିତ୍ରତାକୁ ଦେଖି ସେମାନେ ଡରୁଥିଲେ। ମୋଶାଙ୍କୁ ସେମାନେ କହୁଛନ୍ତି, ସଦାପ୍ରଭୁ କ'ଣ କହୁଛନ୍ତି ସେଟା ତୁମେ ଯାଇକି ଶୁଣ ଆଉ ଆମମାନଙ୍କୁ ଆସି କୁହ। ତାଙ୍କର ରବ ଶୁଣିବାକୁ ଆମ୍ଭମାନଙ୍କୁ ଭୟ ଲାଗୁଛି, ଆମେ ଭୀତ ହେଉଛି ବୋଲି ଲୋକମାନେ କହିଲେ। ପୁରାତନ ନିୟମର ଲୋକମାନେ ସଦାପ୍ରଭୁଙ୍କର କେବଳ ପବିତ୍ରତାକୁ ଦେଖିଲେ, ତାହାକୁ ଦେଖି ସେମାନେ ଡରିଲେ। ସେମାନଙ୍କୁ କେବଳ ଆଜ୍ଞା ଦିଆଯାଇଥିଲା, ଯଦି ଏହି ଆଜ୍ଞା ପାଳନ ନ କଲେ ଦଣ୍ଡ ମିଳିବ। ଯଦି ବିଶ୍ରାମ ଦିନ ସେମାନେ ପବିତ୍ର ରୂପେ ପାଳନ ନ କଲେ, ଈଶ୍ୱରଙ୍କ ଛାମୁକା ନ ଆସିଲେ ସେମାନେ ଦଣ୍ଡ ପାଇବେ। ମଣ୍ଡଳୀ ସମସ୍ତ ଏକତ୍ର ହୋଇ ସେମାନଙ୍କ ଉପରେ ପଥର ଫୋପାଡ଼ି ଦେବେ। ତେବେ ସେଟା ଦେଖିକି ଅନ୍ୟମାନେ ସବୁ ସୁଧାରିବେ। ଏଥିପାଇଁ ସେମାନଙ୍କୁ ଦଣ୍ଡର ଭୟ ଦିଆଯାଇଥିଲା। ଆମେ ଯେପରି ଛୋଟ ପିଲାମାନଙ୍କୁ ଦଣ୍ଡର ଭୟ ସେମାନଙ୍କ ମନରେ ଜନ୍ମାଉଛୁ, ତାହା ଦ୍ୱାରା ସେମାନଙ୍କୁ ରକ୍ଷା କରୁଛୁ, ଠିକ୍ ସେହିପରି ପୁରାତନ ନିୟମରେ ଦଣ୍ଡାଜ୍ଞାର ଭୟ ସେମାନଙ୍କୁ ଦିଆଯାଇଥିଲା। ଏବେ ପୁରାତନ ନିୟମର ଅଧୀନରେ ଆମେ ନାହୁଁ। ଯୀଶୁ ଖ୍ରୀଷ୍ଟ ଆସିଲେ। ଯୀଶୁ ପିତା ପରମେଶ୍ୱରଙ୍କର ସେହି ସର୍ତ୍ତବିହୀନ ପ୍ରେମକୁ ଆମ୍ଭମାନଙ୍କୁ ଦେଖାଇଛନ୍ତି। କଲବରୀ କ୍ରୁଶରେ ତାଙ୍କର ପ୍ରେମ ପ୍ରକାଶନ ହୋଇଅଛି। ଈଶ୍ୱରଙ୍କର ସେହି ପ୍ରେମକୁ ଆମ୍ଭମାନେ ଆଜି ବୁଝିପାରୁଛୁ। ଯେଉଁମାନେ ନୂତନ ସୃଷ୍ଟି ହୋଇଛୁ, ଆମ୍ଭମାନେ ସେହି ପ୍ରେମକୁ ପାଇଅଛୁ, ଗ୍ରହଣ କରିଅଛୁ। ଯେଉଁମାନେ ଯୀଶୁଙ୍କୁ ଗ୍ରହଣ କରିନାହାନ୍ତି, ସେମାନେ ନୂତନ ସୃଷ୍ଟି ହୋଇନାହିଁ, ସେମାନେ ସେହି ପ୍ରେମକୁ ଜାଣିନାହାନ୍ତି। କିନ୍ତୁ ଯଦି ଆପଣ ନୂତନ ସୃଷ୍ଟି ହୋଇଛନ୍ତି, ହେଲେ ସେହି ପ୍ରେମକୁ ଆପଣ ଜାଣିଛନ୍ତି। ଏବେ ଆମ୍ଭମାନେ ନୂତନ ନିୟମର ଅଧୀନରେ ଅଛୁ। ପୁରାତନ ନିୟମରେ ଯେଉଁ ସର୍ତ୍ତ ଗୁଡ଼ିକ ଲେଖା ହେଇଛି, ସେହି ଅନୁସାରେ ଆମେ ଈଶ୍ୱରଙ୍କୁ ଦେଖିବା ନାହିଁ। ଆମେ କ୍ରୁଶ ଦେଇ ଈଶ୍ୱରଙ୍କୁ ଜାଣିବାର ଅଛି, ଦେଖିବାର ଅଛି। ଆମ୍ଭମାନଙ୍କ ହୃଦୟରେ ସଦାପ୍ରଭୁଙ୍କର ଆତ୍ମା, ପବିତ୍ର ଆତ୍ମା ବାସ କରୁଛନ୍ତି। ସେହି ଆତ୍ମା ଆମ୍ଭମାନଙ୍କୁ ଈଶ୍ୱରଙ୍କ ପ୍ରେମ ବିଷୟରେ ବୁଝାଇବେ। ପୁରାତନ ନିୟମର ଲୋକମାନେ ଯେପରି ସଦାପ୍ରଭୁଙ୍କୁ ଦେଖିଲେ, ସେହିପରି ଆମ୍ଭମାନେ ତାଙ୍କୁ ଦେଖିବା ନାହିଁ। ଆମ୍ଭମାନେ ଯୀଶୁଙ୍କର କ୍ରୁଶୀୟ ପ୍ରେମକୁ ଦେଖିଛୁ, ତାହା ଆମେ ଅନୁଭବ କରିଛୁ। ସେଥିପାଇଁ ଏହି ପ୍ରେମରେ ଆମେ ଯେପରି ସେହି ସର୍ତ୍ତବିହୀନ ପ୍ରେମକୁ ବିଶ୍ୱାସ କରି ବିଶ୍ୱାସୀ ହେଲୁ, ସେହି ପ୍ରେମକୁ ବିଶ୍ୱାସ କରି ଆମର ଖ୍ରୀଷ୍ଟିଆନ ଜୀବନରେ ଆଗକୁ ବଢ଼ିବା। ଏହି ବିଷୟରେ, ଈଶ୍ୱରଙ୍କ ପ୍ରେମ ବିଷୟରେ ଆହୁରି ମଧ୍ୟ ଆମେ ଏହି ଅଧ୍ୟୟନ ଜାରି ରଖିବା। ବର୍ତ୍ତମାନ ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରିୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ତୁମରି ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ ଆଜି ଯେଉଁ ଶିକ୍ଷା ଦେଇଅଛ, ସେଥିପାଇଁ ପ୍ରଭୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଈଶ୍ୱର ତ ପ୍ରେମ ବୋଲି ତୁମରି ବାକ୍ୟ କହୁଅଛି। ଆମମାନଙ୍କୁ ତୁମେ ପ୍ରେମ କରୁଅଛ, ତୁମେ ପ୍ରେମ ଅଟ ପ୍ରଭୁ। ପ୍ରଭୁ, ତୁମେ ଆମମାନଙ୍କୁ ବିନା ସର୍ତ୍ତରେ ପ୍ରେମ କରୁଅଛ। ଆମ୍ଭମାନେ ପାପୀ ଥିବା ସମୟରେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଆମ୍ଭମାନଙ୍କ ନିମନ୍ତେ ଦାନ କରିଥିଲ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ରକ୍ତ ଦ୍ୱାରା ଆମ୍ଭମାନଙ୍କୁ ତୁମେ ଧାର୍ମିକ କରିଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମେ କେବଳ ତୁମରି ଅନୁଗ୍ରହ ଦୟା ପ୍ରତି ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ଆମେ ନିଜକୁ ଯୋଗ୍ୟ କରିପାରିବୁ ନାହିଁ, ଏହି ବିଷୟକୁ ଆମେ ଜାଣିପାରିଛୁ। ପ୍ରଭୁ, ଆମେମାନେ ଯେପରି ତୁମରି ପ୍ରେମକୁ ଧ୍ୟାନ କରିପାରିବୁ, ସେହି ପ୍ରେମକୁ ଆହୁରି ଅଧିକରୁ ଅଧିକ ଜାଣିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ତାହା ଧ୍ୟାନ କରିବା ଦ୍ୱାରା ଆମେମାନେ ଯେପରି ଆତ୍ମାଙ୍କର ଫଳ ସ୍ୱରୂପେ ଆମେ ଅନ୍ୟମାନଙ୍କୁ ପ୍ରେମ ଦେଖାଇ ପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଯେଉଁମାନେ ଏଇ ବାକ୍ୟ ଶୁଣିଛନ୍ତି, ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ତୁମେ ଏହି ଜଗତରେ ବଞ୍ଚିଥିବା ବେଳେ ପ୍ରଭୁ ବିନା ସର୍ତ୍ତରେ ସମସ୍ତଙ୍କୁ ତୁମେ ସୁସ୍ଥ କରିଥିଲ। ପ୍ରଭୁ, ଯେଉଁମାନେ ବିଶ୍ୱାସ ସହ ଆସିଲେ ସମସ୍ତଙ୍କୁ ବିନା ସର୍ତ୍ତରେ ତୁମେ ସୁସ୍ଥ କରିଥିଲ। ପ୍ରଭୁ, ଆମମାନେ ମଧ୍ୟ ପ୍ରଭୁ କେବଳ ବିଶ୍ୱାସ ସହ ତୁମଠାରେ ଆସୁଛୁ ବାପା। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମ୍ଭମାନଙ୍କର କ୍ରିୟାକର୍ମ ଅନୁସାରେ ନାହିଁ, କେବଳ ତୁମରି ପ୍ରେମ ଅନୁସାରେ, ତୁମରି ଦୟା ଅନୁସାରେ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ। ପ୍ରତ୍ୟେକ ପରିବାରକୁ ପ୍ରଭୁ ତୁମେ ହିଁ ଆଶୀର୍ବାଦ କର। ଆମମାନଙ୍କର ସମସ୍ତ ଅଭାବ ଅସୁବିଧାକୁ ତୁମେ ଦୂର କର। ପ୍ରଭୁ, ଆମେମାନେ ଯେପରି ତୁମର ଏହି ନୂତନ ଆଜ୍ଞାକୁ ପାଳନ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରଭୁ ତୁମରି ପ୍ରେମରେ ଆମମାନଙ୍କ ହୃଦୟକୁ ତୁମେ ଭରିଦିଅ, ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଏହି ଅଧ୍ୟୟନ ଆହୁରି ମଧ୍ୟ ଆମେ ଜାରି ରଖିବା। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।